ଦେଲା ରିପୋର୍ଟ। ଓଡ଼ିଶାରେ ଅପରାଧ ଏବେ ଉପର ମୁହାଁ। ଅପରାଧ ମାମଲାରେ ସବୁଠି ଆଗରେ ରହିଛି ଓଡ଼ିଶା। ଗଣଦୁଷ୍କର୍ମ, ମହିଳାଙ୍କୁ ହତ୍ୟା କରିବାରେ ଓଡ଼ିଶା ହେଉଛି ଏକ ନମ୍ବର। ଓଡ଼ିଶାରେ ଅପରାଧ ଏବେ ଉପରମୁହାଁ ହେବାରେ ଲାଗିଛି। ଚୋରି, ଡକାୟତି, ହତ୍ୟା, ନାରୀ ନିର୍ଯାତନା, ସାଇବର ଠକେଇ ଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଖାସ୍ କରି ମହିଳାଙ୍କ ବିରୋଧରେ ଅପରାଧ ବଢ଼ିବାରେ ଲାଗିଛି। ରାଜ୍ୟରେ ପ୍ରତିଦିନ 86 ଜଣ ଶିକାର ହେଉଥିବା ଏନ୍ସିଆରବି ରିପୋର୍ଟରେ ଉଲ୍ଲେଖ ରହିଛି। ଏନ୍ସିଆରବି ରିପୋର୍ଟ କହିଛି, ଓଡ଼ିଶାରେ ପ୍ରତି 1 ଲକ୍ଷ ମହିଳାରେ 227 ଜଣ ଅପରାଧ ଶିକାର ହେଉଛନ୍ତି। କେବଳ ଅସଦାଚରଣ ମାମଲାରେ ଦେଶରେ ଏକ ନମ୍ବର ରାଜ୍ୟ ହେଉଛି ଓଡ଼ିଶା। ରାଜ୍ୟରେ ବର୍ଷକରେ 14,891 ଜଣ ଅସଦାଚରଣ ଶିକାର ହେଉଥିଲେ। ଖାଲି ଏତିକି ନୁହେଁ, ଦୁଷ୍କର୍ମ, ଗଣଦୁଷ୍କର୍ମ ପରେ ମହିଳାଙ୍କୁ ହତ୍ୟା କରିବାରେ ଓଡ଼ିଶା 8 ନମ୍ବର ରାଜ୍ୟ। ଓଡ଼ିଶାରେ 12ଟି ଘଟଣାରେ 12 ଜଣ ମହିଳାଙ୍କ ଜୀବନ ଯାଇଛି। ଯୌତୁକ ଜନିତ ହତ୍ୟାରେ ଦେଶରେ ଓଡ଼ିଶା ସପ୍ତମ ସ୍ଥାନରେ ରହିଛି। ଏସିଡ୍ ଆକ୍ରମଣରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଗତ ରିପୋର୍ଟରେ ଉଲ୍ଲେଖ ଥିଲା, ରାଜ୍ୟରେ ତିନି ଜଣ ମହିଳା ଏସିଡ୍ ଆକ୍ରମଣରେ ଶିକାର ହୋଇଥିଲେ। ବର୍ଷକରେ 5178 ମହିଳାଙ୍କୁ ଅପହରଣ କରାଯାଇଥିବା ରାଜ୍ୟର ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିଲା। ଏହାଛଡ଼ା 215 ଜଣଙ୍କୁ ଅପହରଣ କରି ବଳପୂର୍ବକ ବିବାହ କରିଥିବା ନେଇ ମାମଲା ରୁଜୁ ହୋଇଥିଲା। 50 ଜଣ ନାବାଳିକା ମଧ୍ୟ ବଳପୂର୍ବକ ବିବାହର ଶିକାର ହୋଇଥିଲେ। 96 ଜଣ ମହିଳାଙ୍କୁ ଚାଲାଣ କରାଯାଇଥିଲା। ଗତ ଜୁନ୍ 22 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ନାଗରିକଙ୍କ ପାଇଁ ଭାରତର ଓଡ଼ିଶା ସମେତ ଛଅ ରାଜ୍ୟ ଭ୍ରମଣ ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ଏବଂ ମହିଳାମାନଙ୍କୁ ଏକୁଟିଆ ନ ଯିବାକୁ ଗାଇଡଲାଇନ୍ ଜାରି କରିଥିଲେ। ଏହାର ଠିକ୍ 21 ଦିନ ପରେ ଏଫ୍ଏମ୍ କଲେଜ ଘଟଣା ଘଟିଥିବା ବେଳେ ବଳଙ୍ଗା ଘଟଣା ଘଟିଛି। ସବୁଠାରୁ ବଡ଼ କଥା ହେଲା, ଆମେରିକା ସରକାର ଆମେରିକୀୟଙ୍କୁ ସତର୍କ କରାଇବାର କିଛି ଦିନ ପୂର୍ବରୁ, ଅର୍ଥାତ୍ ଜୁନ୍ 15 ତାରିଖରେ ଗଞ୍ଜାମର ଗୋପାଳପୁର ବେଳାଭୂମିରେ ଘଟିଯାଇଥିବା ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ଦେଶ ସହିତ ବିଦେଶରେ ଓଡ଼ିଶାକୁ ଲଜ୍ଜିତ କରିଥିଲା। ଯେମିତି 2025 ଜାନୁଆରୀ ମାସ ଥିଲା ଅପରାଧର ମାସ। ବିଧାନସଭାରେ ଲିଖିତ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 111 ହତ୍ୟା, 20ଟି ଡକାୟତ, 1509ଟି ଚୋରି, 101ଟି ଦଙ୍ଗା, 194ଟି ସାଇବର ଅପରାଧ, 655ଟି ଅସଦାଚରଣ, 79ଟି ଯୌନ ନିର୍ଯାତନା, 150ଟି ସର୍ବସାଧାରଣରେ ମହିଳାଙ୍କୁ ଅସଦାଚରଣ, 11ଟି ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ ଓ 31ଟି ମହିଳାଙ୍କୁ ହଇରାଣ କରିବା ମାମଲା ରୁଜୁ ହୋଇଥିଲା। ଠିକ୍ ସେହିଭଳି ଜୁନ୍ 21ରୁ ଜୁଲାଇ 21 ମାସକ ଭିତରେ ରାଜ୍ୟରେ ସବୁ ପ୍ରକାର ଅପରାଧ ବଢ଼ିବାରେ ଲାଗିଛି। Bureau report, ATV Odisha live.